ବଦଳିଲେ_୩ଜିଲ୍ଲାର_ଜିଲ୍ଲାପାଳ। ଜିଲ୍ଲାପାଳସ୍ତରରେ ଛୋଟ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ମୟୂରଭଂଜ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ବାଲେଶ୍ବର ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ପୁରୀ ଜିଲ୍ଲାପାଳ ବିଜୟ ଦାଶ କଟକ ମହାନଗର କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। କଟକ ମହାନଗର ନିଗମ କମିଶନର ସିଦ୍ଧାର୍ଥ ଶଙ୍କର ସ୍ବାଇଁ ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି। ସେହିପରି ବାଲେଶ୍ବର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମୟୂରଭଂଜ ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଇଏ ଛୋଟ ଅଦଳ ବଦଳ ଜାଣିବାକୁ ଚାହିଁବୁ।
ନା ଦେଖନ୍ତୁ ପୂଜା, ଆଇଏସ୍ ସ୍ତରରେ ଯୋଉ ଆଜି ଛୋଟ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର, 4 ଜଣ ଜିଲ୍ଲାପାଳଙ୍କୁ ଏଣିକି ବଦଳି କରାଯାଇଛି। ଏବଂ ଯେଉଁପରି ଭାବେ ଆପଣ କହୁଥିଲେ ଯେ ଆଶିଷ ଠାକରେ ଯିଏକି ମୟୂରଭଞ୍ଜ କଲେକ୍ଟର ଥିଲେ, ତାକୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି ଏବଂ ସମାନ ଢଙ୍ଗରେ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯିଏକି ବାଲେଶ୍ୱର ଥିଲେ, ତାକୁ ମୟୂରଭଞ୍ଜ ପଠାଯାଇଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳକୁ ଅଦଳ ବଦଳ କରାଯାଇଛି। ଏବଂ ସେହିପରି ଭାବେ ବିଜୟ କୁମାର ଦାସ ଯିଏକି ଜିଲ୍ଲାପାଳ ପୁରୀ ଥିଲେ, ସେ ବର୍ତ୍ତମାନ କଟକ ମ୍ୟୁନିସିପାଲ କମିଶନର ଭାବେ ଦାୟିତ୍ୱ ଦେଇଛନ୍ତି। ସେଭଳି ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ମଧ୍ୟ ଯିଏ କମିଶନର ଥିଲେ କଟକ ମ୍ୟୁନିସିପାଲ କମିଶନର, ତାଙ୍କୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। ଏବଂ ଆପଣ ଜାଣିଥିବେ ଯେ ଯେହେତୁ 24 ନିର୍ବାଚନ ଆସୁଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଯୋଉ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଥିଲା ଯେ ଯୋଉ ଅଧିକାରୀମାନେ 3 ବର୍ଷରୁ ଅଧିକ ରହିଛନ୍ତି ତାଙ୍କୁ ଅଦଳ ବଦଳ କରିବା ପାଇଁ, ସେ ନେଇକି ରାଜ୍ୟ ସରକାର ବିଭିନ୍ନ ଆଇଏଏସ୍ ସ୍ତରରେ ବଡ ଧରଣର ଅଦଳ ବଦଳ ମଧ୍ୟ ହୋଇଥିଲା। ଏବଂ ନିକଟରେ ଆଉ ଏକ ନିର୍ଦ୍ଦେଶନାମା ଯାହାକି ନିର୍ବାଚନ କମିଶନଙ୍କର ଆସିଥିଲା ଯେ ଯୋଉ 3 ବର୍ଷ ପୂରଣ କରିବା ପରେ ଯୋଉ ଜିଲ୍ଲା ବାହାରକୁ ସ୍ଥାନାନ୍ତରିତ କରାଯାଇଥିଲା, ସେଠି ଧ୍ୟାନ ଦେବାକୁ କୁହାଯାଇଥିଲା ଯେ ଯୋଉ ଅଫିସର ମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବଦଳି କରାଗଲା, ସେଠି ନିର୍ଦ୍ଦିଷ୍ଟ ଭାବେ ଧ୍ୟାନ ଦେବାକୁ କୁହାଯାଇଥିଲା ଯେ ଯୋଉ ଜାଗାକୁ ବଦଳି କରାଗଲା ସେଇ ସ୍ଥାନ ଏବଂ ଯୋଉ ଜାଗାରୁ ବଦଳି କରାଗଲା ସେ ଦୁଇଟି ସ୍ଥାନ ଗୋଟିଏ ସଂସଦୀୟ ନିର୍ବାଚନ କ୍ଷେତ୍ର ଭିତରେ ଆସୁଛି କି, ତେଣୁ ଏ ନେଇକି ନିର୍ଦ୍ଦିଷ୍ଟ କରିବାକୁ ବା ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ହୁଏତ ଏ ଅନୁଯାୟୀ ଏ ପଦକ୍ଷେପ ବୋଲି ଆମେ କହିପାରିବା ଯେ ରାଜ୍ୟ ସରକାର ଯୋଉ ନିକଟରେ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ଯୋଉ ନିର୍ବାଚନ କମିଶନ, ତାକୁ ଆଧାର କରିକି ହୁଏତ ରାଜ୍ୟ ସରକାର ପୁଣି ଥରେ ବଦଳି କରିଛନ୍ତି। ଏବଂ ଯୋଉ ପାଖାପାଖି 4 ଜଣ ଜିଲ୍ଲାପାଳ, ଯିଏକି ମୁଁ ଯେମିତି କହୁଥିଲି ଯେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଥିଲା ଯେ ଯୋଉ ଜାଗାରୁ ବଦଳି ହେବେ ଏବଂ ଯୋଉ ଜାଗାକୁ ଯିବେ ସେ ଦୁଇଟି ଜାଗା ଗୋଟିଏ ସଂସଦୀୟ କ୍ଷେତ୍ର ଭିତରେ ନ ଆସୁଥିବା ଦରକାର। ତେଣୁ କରିକି ଏ ଯୋଉ ନିର୍ଦ୍ଦେଶନାମାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ହୁଏତ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଆମେ କହିପାରିବା ଯେ ସେ ଛୋଟ ଦଳର ଅଦଳ ବଦଳ କରାଯାଇଛି ନିର୍ବାଚନ ଦୃଷ୍ଟିରୁ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯାଇକି ଏ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର।
ଇଏ ଅଳ୍ପ ଦିନ ତଳେ ହିଁ ଆପଣ ଜାଣିଛନ୍ତି ସୌମ୍ୟରଞ୍ଜନ, ଅଦଳ ବଦଳ କରାଯାଇଥିଲା, ଯେହେତୁ ନିର୍ବାଚନ ଆଗକୁ ଅଛି, ଖାସ କରି ଯେଉଁମାନଙ୍କର 3 ବର୍ଷରୁ ଅଧିକ ହୋଇଥିଲା ଅଦଳ ବଦଳ ହୋଇଥିଲା। ଏବେ ପୁଣି କିଛି ଦିନ ନ ଯାଉଣୁ, ମାସେ ବି ବୋଧହୁଏ ପୂରଣ ହୋଇନି, ଇଏ ପୁଣି ଛୋଟ ଧରଣର ଅଦଳ ବଦଳ, କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଆପଣ ଆଶିଷ ଠାକରେଙ୍କ କଥା କୁହନ୍ତୁ କିମ୍ବା ପୁରୀ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଯେ ହୁଏତ ଏଠି ଯୋଉ ନିକଟରେ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯୋଉ ଜାରି କରିଥିଲେ ଏବଂ ଜାରି ହୋଇଥିଲା ନିକଟରେ ନିର୍ବାଚନ କମିଶନଙ୍କ ପକ୍ଷରୁ, ଯେ ବିଶେଷ କରିକି ଯୋଉ ନିର୍ବାଚନ ପାଇଁ ଯୋଉମାନେ 3 ବର୍ଷରୁ ଅଧିକ ସମୟ ଧରି ରହିଛନ୍ତି ତାଙ୍କୁ ଅନ୍ୟତ୍ର ବଦଳି ପାଇଁ କୁହାଯାଇଥିଲା। ଏବଂ ତା ପରେ ପରେ ନିକଟରେ ଗୋଟେ ନିର୍ଦ୍ଦେଶନାମା ନିର୍ବାଚନ କମିଶନଙ୍କ ପକ୍ଷରୁ ଆସିଥିଲା ଯେ ଯୋଉ ଅଫିସର ମାନଙ୍କୁ ବଦଳି କରାଗଲା ସେଠି ନିର୍ଦ୍ଦିଷ୍ଟ ଭାବେ ଦେଖିବା ପାଇଁ ବା ସେଠି ସୁନିଶ୍ଚିତ କରିବା ପାଇଁ ଯେ ଯୋଉ ଅଫିସରଙ୍କୁ ବଦଳି କରାଗଲା, ଯୋଉ ଜାଗାକୁ ବଦଳି କରାଗଲା, ସେ ସମାନ ନିର୍ବାଚନ ସଂସଦୀୟ କ୍ଷେତ୍ର ଭିତରେ ଆସୁଛି ନା ନାହିଁ। ହୁଏତ ଏଇ ନିର୍ଦ୍ଦେଶନାମାକୁ ଆଖି ଆଗରେ ରଖିକି ପୁଣି ଥରେ ଯୋଉ କିଛି ହୁଏତ କିଛି ଏଇ ଯୋଉ ଛୋଟ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର, ଯଦିଓ ବର୍ତ୍ତମାନ କହିପାରିବା ଯେ ନିକଟରେ ଯୋଉ ନିର୍ଦ୍ଦେଶନାମା ଜାରି ହେଇଥିଲା ନିର୍ବାଚନ କମିଶନ ପକ୍ଷରୁ, ତାକୁ ଆଖି ଆଗରେ ରଖିକି ଏବଂ ସେ ନିର୍ଦ୍ଦେଶକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଏ ଛୋଟ ଧରଣର ଅଦଳ ବଦଳ କରିଛନ୍ତି, ଯୋଉଥିପାଇଁ ଯେ ପୁଣି ଥରେ କିଛି ଜିଲ୍ଲାପାଳଙ୍କୁ ବା କିଛି ଅଧିକାରୀଙ୍କୁ ବଦଳି କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର ଏବଂ ସେମାନଙ୍କୁ ମଧ୍ୟ ବଦଳି କରିଛନ୍ତି। ପୂଜା।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।